କିନ୍ତୁ ଡିକ୍ଟେଟରସିପ୍ ବନି ପାରୁନାହାନ୍ତି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଧହୁଏ ଥାଲାପତି ବିଜୟ ପାଖରୁ ନରେନ୍ଦ୍ର ମୋଦି ଶିଖିବା ଦରକାର ଡିକ୍ଟେଟରସିପ୍ଟା କ'ଣ। ଆଉ ଯେଉଁ ଦଳେ ନରେନ୍ଦ୍ର ମୋଦିକି ଡିକ୍ଟେଟରସିପ୍ କହୁଛନ୍ତି, ସେମାନଙ୍କ ଉପରେ ଠିକ୍ ଟ୍ରିଟମେଣ୍ଟ ନରେନ୍ଦ୍ର ମୋଦି କରିନଥିବାରୁ ସେମାନେ ଡିକ୍ଟେଟରସିପ୍ଟା କଥା କହୁଛନ୍ତି। ସନାତନ ଧର୍ମ କଥା ଆସେ, ସେତେବେଳେ ଉଦୟନିଧି ଷ୍ଟାଲିନ କହେ ସନାତନ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ। ଶୁଣନ୍ତୁ, ଥରେ ଯେତେବେଳେ ଆରେଷ୍ଟ ହେଲା, ଯିଏ କେବେ ଆରେଷ୍ଟ ହେଉନଥିଲା, ମନମାନି କରୁଥିଲା, ୟା ଭିତରେ ସିଏ ମଧ୍ୟ ଗୋଟେ ବିରୋଧୀ ଦଳର ନେତା ଅଛି। ଆମର ଏଠି ଯେଉଁ ବିରୋଧୀ ଦଳର ନେତା, ତାଙ୍କର ଯେଉଁ ଅଛନ୍ତି ଚେଲା ଚାମୁଣ୍ଡାକୁ ତ ଏମାନେ ଆରେଷ୍ଟ କରିପାରୁନାହାନ୍ତି। ବିଜେପି ବାଲା ଯେତେ ମାନେ ରାମଙ୍କ ବିରୋଧରେ କୁହନ୍ତୁ, ଦେଶ ବିରୋଧରେ କୁହନ୍ତୁ, ଆର୍ମି ବିରୋଧରେ କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ବିରୋଧରେ କହିଲେ ବି ବିଜେପି ବାଲା ଆରେଷ୍ଟ କରିପାରୁନାହାନ୍ତି କାହାକୁ। କିନ୍ତୁ ଡିକ୍ଟେଟରସିପ୍ ବନି ପାରୁନାହାନ୍ତି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଧହୁଏ ଥାଲାପତି ବିଜୟ ପାଖରୁ ନରେନ୍ଦ୍ର ମୋଦି ଶିଖିବା ଦରକାର ଡିକ୍ଟେଟରସିପ୍ଟା କ'ଣ। ଯେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଥାଲାପତି ବିଜୟ, ପଦିଏ କେବଳ ଗୋଟିଏ କାବେରୀ ଜଳ ପାଇଁ ଯେଉଁମାନେ ଯିଏ ସଭା କରୁଥିଲେ, କିଏ ଏ ଯେଉଁ ଉଦୟନିଧି ଷ୍ଟାଲିନ, ତାଙ୍କ ବିରୋଧୀ ଦଳର ନେତା, ସେ ସମୟରେ କିଛି ଅପଦାର୍ଥ ସେଠି ଥିଲେ ତାଙ୍କ ଦଳର, ଯିଏ ଚିଲେଇଲେ ତ୍ରିଶା ତ୍ରିଶା ଚିଲେଇଲେ। ତ୍ରିଶା ତ୍ରିଶା ଚିଲେଇବାରୁ ବିଜୟ ସାଙ୍ଗେ ସାଙ୍ଗେ ତାଙ୍କ ନା ଏ ଯେଉଁ ଉଦୟନିଧି ତ୍ରିଶାଙ୍କ ବାବଦରେ ଅପଶବ୍ଦ ବା ଅଶ୍ଳୀଳ ଭାଷାରେ ତାଙ୍କୁ କିଛି କହିଲେ, ଯାହାଦ୍ୱାରା 24 ଘଣ୍ଟା ପୁରିନି ତାଙ୍କ ଘରୁ ସେ ଝାଡ଼ା ପ୍ରିୟାକୁ ଯାଇନି, ଝାଡ଼ା ଯିବାକୁ ବାହାରିଛି, ତାକୁ ଆରେଷ୍ଟ କରି ନେଇଗଲେ। ଶୁଣିବାର ନାହିଁ। ତାଙ୍କ ଘର ଲୋକ କହୁଛନ୍ତି, ଆଜ୍ଞା ସେ ଟିକେ ଝାଡ଼ା ଯାଇସାରନ୍ତୁ, ଟିକେ ମୁହଁ ଫୁହଁ ଧୋଇ ସାରନ୍ତୁ, ତାକୁ ଆପଣ ନେବେ। ସକାଳୁ ସକାଳୁ ପହଞ୍ଚିଲେ, ଉଠେଇ ନେଇଗଲେ ଜବରଦସ୍ତ। ଆକୁ କହନ୍ତି ଡିକ୍ଟେଟରସିପ୍। ଆଉ ଯେଉଁ ଦଳେ ନରେନ୍ଦ୍ର ମୋଦିକି ଡିକ୍ଟେଟରସିପ୍ କହୁଛନ୍ତି, ସେମାନଙ୍କ ଉପରେ ଠିକ୍ ଟ୍ରିଟମେଣ୍ଟ ନରେନ୍ଦ୍ର ମୋଦି କରିନଥିବାରୁ ସେମାନେ ଡିକ୍ଟେଟରସିପ୍ଟା କଥା କହୁଛନ୍ତି। ଏଠି କଥା ପଡ଼ିଛି, ଯେତେବେଳେ ସନାତନ ଧର୍ମ କଥା ଆସେ, ସେତେବେଳେ ଉଦୟନିଧି ଷ୍ଟାଲିନ କହେ ସନାତନ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ। ତାଙ୍କର ଯେତେବେଳେ ପ୍ରଥମ ବିଧାନସଭା ଆରମ୍ଭ ହେଲା ଉଦୟନିଧି ମାନେ ଯେଉଁ ଥାଲାପତି ବିଜୟର, ସେତେବେଳେ ସେ କଥାକୁ ମଧ୍ୟ ପୁନର୍ବାର ରିପିଟ୍ କଲା କିଏ? ଉଦୟନିଧି। ସେଠି ବିଜୟ ମଧ୍ୟ ଚୁପ୍ ରହିଲେ। ଚୁପ୍ ରହିଲେ, ମୌନେ ସମ୍ମତ କ'ଣ ମୌନେ ସମ୍ମତି ଲକ୍ଷଣ। ବିଜୟ ମଧ୍ୟ ତାକୁ ସମର୍ଥନ ଦେଇଥିଲେ। ତାପରେ ଅନେକ କଥା, ଯେଉଁ ଗୋହତ୍ୟା ପାଇଁ ତାଙ୍କ କୋର୍ଟ ଲଗେଇଥିଲା, କ'ଣ ରୋକ ଲଗେଇଥିଲା, ବିଜୟ କୋର୍ଟରୁ ତାଙ୍କ କୋର୍ଟକୁ, ତାମିଲନାଡ଼ୁ କୋର୍ଟରୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟରେ ଯାଇକି ୟାକୁ ଷ୍ଟେ କରିଥିଲେ, ଗୋହତ୍ୟା କରାଯାଉ, ଓପନଲି ଗୋହତ୍ୟା କରାଯାଉ। ଏ ହେଉଛି ଥାଲାପତି ବିଜୟ। ଏ ଥାଲାପତି ବିଜୟକୁ କିଛି ଲୋକ ହିରୋ ମାନନ୍ତି। ସିଏ ଆଣ୍ଠେଇ ଆଣ୍ଠେଇକି ଖ୍ରୀଷ୍ଟିଆନଙ୍କର ଯେଉଁ କ'ଣ ତାଙ୍କର ଏ ଯେଉଁ ତାଙ୍କ ଯେଉଁ ଅଛି ଚର୍ଚ୍ଚକୁ ଯିବା ଲୋକ, ଆଉ ଇଏ ମଧ୍ୟ ସେଇ ଚର୍ଚ୍ଚକୁ ଯିବା ଲୋକ ଉଦୟନିଧି। ତେଣୁ ଏମାନେ ଯେତେବେଳେ ଗୋଟେ ଧର୍ମରେ ଅଛନ୍ତି, ଗୋଟେ ଧର୍ମ ସହିତ ତାଙ୍କର ସେ ଧର୍ମର ଲୋକ, ସେ ହିନ୍ଦୁ ଧର୍ମଙ୍କ ଉପରେ କହିଲା ବେଳକୁ ତାଙ୍କ ଉପରେ କେସ୍ଟା ହେଉନାହିଁ। ତାକୁ ବାନ୍ଧିବା କଥା, ତାକୁ ନ ବାନ୍ଧିକି କେନ୍ଦ୍ର ସରକାର ଛାଡ଼ୁଛନ୍ତି। ଆଜି କ'ଣ ହେଲା ନା, ଅନ୍ୟକୁ ସବୁବେଳେ କହିଲେ ବେଳେବେଳେ ତମେ ବି ସେ ଗାତରେ ପଡ଼ିବ। ସେଇ ନ୍ୟାୟରେ ଯେଉଁ ଲୋକ, ଯେଉଁ ବିଜୟ ସେଇ ମାନେ ଇଏ ପାର୍ଟି, ମାନେ ସେଇ ଯେଉଁ ତାଙ୍କରି ସେଇ ଖ୍ରୀଷ୍ଟିଆନ ଦଳ ଲୋକ ପାର୍ଟି, ସେ ଉଦୟନିଧିକୁ ବାନ୍ଧିଲେ। କେବଳ ଜଣେ ହିରୋଇନ, ମାନେ ତାଙ୍କ ସାଙ୍ଗରେ କ'ଣ ପୂର୍ବରୁ ତାଙ୍କର ଫିଲ୍ମ କରିଥିଲେ। ଆରମ୍ଭରୁ ଉଦୟନିଧିର ଆଉ ବିଜୟର ପଟେନା। ଆଉ ବିଜୟ ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ ଯେଉଁ ତ୍ରିଶା ଦେଖା କରିବାକୁ ଯାଇଥିଲେ, ୟା ଦେହରେ ଗଲାନି। ସେଥିପାଇଁ ତାକୁ ଉଦୟନିଧି ଅସଭ୍ୟ ଭାଷା, ଅଶାଳୀନ ଭାଷାରେ କହିଲା, ଯାହାଦ୍ୱାରା କ'ଣ ହେଲା, ଆରେଷ୍ଟ ହେଲା। ଏଠି କଥା ପଡ଼ିଛି, ହିନ୍ଦୁ ଧର୍ମକୁ ଯେଉଁମାନେ ମାନେ ଡେଙ୍ଗୁ ମ୍ୟାଲେରିଆ କହନ୍ତି, ତାଙ୍କୁ ମ୍ୟାଲେରିଆ ହୁଏ, ସେ ଯାଇକି ଜେଲରେ ମାନେ ସେଲ୍ରେ ରହନ୍ତି, ତାକୁ ଥାନାବାଲା ଆରେଷ୍ଟ କରେ। ହେଇ ଦେଖୁନା, ଆଉ ଆମେ ଦେଖିଲେ ସଂସଦ ଭବନରେ ପପୁ ଯାଦବ ସାଧୁ ବେଶ ଧରିକି ସେଠି ପ୍ରତିବାଦ କଲା ରାମ ମନ୍ଦିର ଚୋରିରେ। ରାହୁଲ ଗାନ୍ଧୀ ଆଣି ସେଠି ଟଙ୍କା ଦେଉଛନ୍ତି। ଆଚ୍ଛା କହିଲେ, ସେଠି ରାମ ମନ୍ଦିରରେ ସାଧୁମାନେ ଚୋରି କରିଥିଲେ? ସେଠି କିଛି ଟଙ୍କା ନେବା ଆଣିବା ଲୋକ କରୁଥିବା ଲୋକ ଚୋରି କଲେ, କିନ୍ତୁ ସାଧୁମାନେ ସାଧୁ ବେଶ ଧରି କଲେ କାହିଁକି? ଯେଉଁମାନେ ସାଧୁ ବେଶ ଧରିଥିଲା ପପୁ ଯାଦବ, ଆଉ ଯିଏ ଦାନ ଦେଉଥିଲେ, ସେମାନଙ୍କର ପୂର୍ବଜମାନେ ଏ ଯେଉଁ ସାଧୁ ସନ୍ନ୍ୟାସୀଙ୍କ ଉପରେ ଗୁଳି ଚଳେଇଥିଲେ, କାଶ୍ମୀର ପଣ୍ଡିତଙ୍କର ହତ୍ୟା କରେଇଥିଲେ, ରାମ ମନ୍ଦିର ଯିଏ କାର ସେବକଙ୍କ ଉପରେ ଗୁଳି ଚଳେଇଥିଲେ। ତେଣୁ ତାଙ୍କ ପାଖରୁ କ'ଣ ଆମେ ଆଉ ହିନ୍ଦୁଙ୍କ ପାଇଁ ଭଲ ପାଇବା ଆଶା କରିବା? ଯିଏ ବିରୋଧୀ ଦଳର ଭାରତବର୍ଷର ନେତା ରାହୁଲ ଗାନ୍ଧୀ, ତା ପାଇଁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଲୋକମାନେ ସମ୍ପ୍ରଦାୟର ଲୋକମାନଙ୍କର ସେ ନେତା, ସାରା ଭାରତବର୍ଷର ନେତା ନୁହଁ? ରାମ ମନ୍ଦିର ଚୋରି କଲା କିଏ? ତୁମେ ସାଧୁକୁ ବଦନାମ କରିବାକୁ ତୁମେ କିଏ ହୋ? ସେଇଥିପାଇଁ ତୁମକୁ ଭୋଟ ଦେଉନାହାନ୍ତି। ଭୋଟ ନଦେଲେ ଇଭିଏମ୍ ଚୋରି, ଗଡ଼ବଡ଼ି, ସୋସିଆଲ ମିଡ଼ିଆ, ଫେସବୁକ୍ ଆଉ ଟିଭିରେ ଆସିକି ମାଗଣା କଥା କହେ। ତମ ମାଗଣା କଥାକୁ କିଏ ଶୁଣିବ? ଏମିତି ତମ ଭଳିଆ 14 ବର୍ଷ ହେଲା ବକୁଚ, ତମକୁ ଭୋଟ ଦେଉନାହାନ୍ତି ଲୋକ, ଭୋଟ ବି ଦେବେନି ତୁମକୁ। ସଂଖ୍ୟାଧିକ ସର୍ବାଧିକ ଭାରତବର୍ଷରେ ରହୁଥିବା ହିନ୍ଦୁଙ୍କୁ ଯଦି ତମେ ତାଙ୍କ ଆସ୍ଥା ବିଶ୍ୱାସକୁ କୁଠାରଘାତ କରିକି ତାଙ୍କୁ ପାଦରେ, ତାଙ୍କ ଆସ୍ଥା ବିଶ୍ୱାସକୁ ପାଦରେ ଦଳି ମକଚି ପୁଣି ତାଙ୍କ ପାଖରୁ ଭୋଟ ନେବାକୁ ଚାହିଁବ, ସେ ତୁମ ଭୋଟ ଦେବେ? ଆଉ ଭୋଟ ନଦେଲେ କହିବେ ଇଭିଏମ୍ ଗଡ଼ବଡ଼ି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ତେଣୁ ଏସବୁ କଥାରୁ କମ୍ ସେ କମ୍ ଯିଏ ବିରୋଧୀ ଦଳ ନେତା ହେଇଛି ସେ ଦୂରେଇ ରହିବା କଥା। ସେ ତାର ସମସ୍ତ ଭାରତୀୟ, ତାର ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କର। ଆଉ ଆମର ତ ଏଠି କଂଗ୍ରେସର ନେତା, ପୁରୁଣା ନେତା ସବୁ ଅଛନ୍ତି, ଆଲ୍ଲାହ, ଯୀଶୁ, ବୁଦ୍ଧ, ଜଗନ୍ନାଥ ସବୁ କଥା କହିଦେଉଛନ୍ତି। ଆଉ ତାଙ୍କର ଯେ ବିରୋଧୀ ଦଳ ନେତା, ତାଙ୍କ ପାଇଁ କାହିଁକି ସବୁ ଧର୍ମ ସମାନ ହେଉନି? ଗୋଟିଏ ଧର୍ମକୁ ନିଚା ଦେଖିବା ପାଇଁ ବ୍ୟବସ୍ଥା କରୁଛନ୍ତି। ନେପାଳ ପାଖରୁ ଶିଖ। ଆମର ଯେଉଁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ ଆରମ୍ଭ ହେବ କେଉଁଠି ନା ନେପାଳରୁ। ନେପାଳରେ ବର୍ତ୍ତମାନ ଦେଉଛନ୍ତି ଯେଉଁମାନେ ପାକିସ୍ତାନୀ, ବାଂଲାଦେଶୀ ଆସିକି ଅନୁପ୍ରବେଶକାରୀ ସେଠି ରହି ତାଙ୍କ ଦେଶ ଉପରେ ମାମଲତି କରୁଥିଲେ, ତାଙ୍କ ଲୋକଙ୍କ ଉପରେ ସେ ସାବାଡ଼ କରିଦେଉଛନ୍ତି। ଭାରତର ହେଉନି। ଭାରତର ତ ଏତେ କକରୋଚ ଜନତା ପାର୍ଟି ଆନ୍ଦୋଳନ କରୁଛି ନିର୍ଦ୍ଦିଷ୍ଟ, ଏଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା କେବଳ ଗୋଟିଏ ନେରେଟିଭରେ। ଆଉ ଯେଉଁମାନେ ସୋନାକ୍ଷୀ ସିହ୍ନା, ସେ ଯେଉଁ ଶତ୍ରୁଘ୍ନ ସାନ ସେ ସିହ୍ନା ଖାମୋସର ଝିଅ, ଯିଏ ତାଙ୍କୁ ପଚାରିଲେ କହୁଥିଲା ଯେ କ'ଣ ଯେ ଲକ୍ଷ୍ମଣ ହନୁମାନ କାହା ପାଇଁ ଯାଇଥିଲେ ସଞ୍ଜୀବନୀ ବୁଟି ଆଣି, ନା ମୁଁ ଜାଣିନି, କିନ୍ତୁ ଆଉ ସବୁ କଥା ସବୁ ଜାଣିଛି। ପ୍ରୋଟେଷ୍ଟ କରାହେଉଛି, ଛାତ୍ରମାନଙ୍କ ଉପରେ ମାଡ଼ ହେଉଛି, ସବୁ କଥା ଜାଣିଛି। ଛାତ୍ରମାନେ କ'ଣ କରୁଥିଲେ ସୋସିଆଲ ମିଡ଼ିଆ ନଥିଲେ ଜାଣିପାରିଥାନ୍ତ? କାରଣ ଯେଉଁ ଗଣମାଧ୍ୟମ ଗୋଟିଏ ସାଇଡ଼୍କି ଦେଖାଉଥିଲା। ଏଠି କଥା ପଡ଼ିଛି, ଯେଉଁମାନେ ସନାତନ ଧର୍ମ ସହିତ ଖେଳବାଡ଼ କରିଛନ୍ତି ତାଙ୍କର ସତ୍ତା ରହିନି, ରହିବ ନାହିଁ। ଭଗବାନଙ୍କ ଘରେ ଦେର ହେ ଲେକିନ ଅନ୍ଧେର ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।